ହାଇ, ହ୍ୟାଲୋ, ନମସ୍କାର। ମୁଁ ଆସିଗଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ଏ ଭିଡ଼ିଓ ଦେଖିଲା ମାନେ ଆପଣମାନଙ୍କୁ ବହୁତ ହସା ଲାଗିବ, ବହୁତ କିଛି ଶିଖିବାକୁ ମିଳିବ ବି।
हम मालूम है तेरे बाप को मत सिखा, चल।
ତ ବେଶୀ କଥାବାର୍ତ୍ତା ନ ହେଇକି ଡାଇରେକ୍ଟ ଭିଡ଼ିଓ ଉପରକୁ ଯିବା। ଭିଡ଼ିଓ ଉପରକୁ ଯିବା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ଉପରକୁ ଡାଇରେକ୍ଟ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି କି
हे रहा नहीं जाता, तड़प ही ऐसी है ना।
ପ୍ରଥମେ ଏଇ ଭିଡ଼ିଓ ଦେଖି ଦିଅନ୍ତୁ।
ବିଚ ବଜାରେ ତତେ ପ୍ରେମ କଲି, ପ୍ରେମ କଲି, ଆଲୋ ତୋ ପ୍ରେମେ ପାଗଳ ମୁଁ ହେଲି, ମୋ ଛାତିରେ ଫୁଟିଲା ବୋମା।
ୟାର ଛାତିରେ ଫୁଟି ଯାଉଛି ବୋମା। ଆଲୋ, କୋଉ ବୋମା? କ'ଣ ତ ପରମାଣୁ ବୋମା? ତମ ପାଖରେ ଦିଟା ବୋମା ତମ ପାଖରେ ଅଛି, ତମ ଆଉ କେତେଟା ବୋମା ଦରକାର? ଆଁ, ଆଉ ଦେଖୁନ, ମାନେ ଏମିତି ଗୀତରେ ଏମିତି ରିଲ୍ସ ହେଉଛି, କାହିଁକି ନା ସେ ତ ଯେମିତି ସେ କାମ ବି ସେମିତି କରୁଛି, ହେଲା ନା?
ये बड़ी अच्छी बात कही आप।
ତାର ମାନେ ସେ ଛାତିରେ ଫୁଟିଲା ବୋମା ବେଳକୁ ମାନେ ସେ ବୋମା ଦିଟା କେମିତି ହଲି ଯାଉଛି। ଆଁ, ତୁ ଏମିତି କ'ଣ ହଉଛି ସତର ଖାଇକ ଭଳିଆ? ଆଁ? ତାର ଆଉ ଗୋଟେ ଭିଡ଼ିଓ ମଧ୍ୟ ଅଛି, ସେଇ ଭିଡ଼ିଓଟା ବି ଦେଖି ଦିଅନ୍ତୁ। ହଁ ହଁ, ପୁରା ଚଖମା ଦେଇ ଦଉଛି। ହଁ ହଁ ହଁ, ଆଚ୍ଛା ଆଚ୍ଛା। ଦେଖିକି ବେଶୀ ପ୍ରେମ ଥିର ପିର ମାର ନା, କାହିଁକି ନା ପିଲା ସବୁ କାଙ୍ଗାଳ ହେଇକି ବୁଲୁଛନ୍ତି। ଯଦି କୋଉଠି ପାଇଲା ମାନେ ତୋତେ ରାମ୍ପି ଦେବେ। ଆଉ ତୋର ବି ୟାର ଇନଷ୍ଟାଗ୍ରାମ ଯଦି ଆକାଉଣ୍ଟ ଗଲା ମାନେ ତା କମେଣ୍ଟ ଗୁଡ଼ାକ ପଢ଼ିବ ଭାଇ, ମାନେ ତମକୁ ରାତିରେ ନିଦ ହବନି। ୟାକୁ କେମିତି ହେଉଛି କେଜାଣି? ଏତେ ମାନେ ନେଗେଟିଭ, ଏତେ ନେଗେଟିଭ ମାନେ କମେଣ୍ଟ, ମାନେ ଏତେ ଖରାପ କମେଣ୍ଟ କରୁଛନ୍ତି, ହେଲେ ବି ଦିଦି ସୁଧରୁ ନାହାନ୍ତି। ଦିଦି କ'ଣ ଦରକାର ସେ ଆମେ କିଛି ଜାଣିପାରୁନୁ। ଏବେ ସେକେଣ୍ଡ ଭିଡ଼ିଓକୁ। ତ ସେକେଣ୍ଡ ଭିଡ଼ିଓଟି ହେଲା କି ଭାଇ ଆମର ଲଭ୍ରେ ବହୁତ ଧକ୍କା ଖାଇଯାଇଛନ୍ତି। ଆଉ ଲଭ୍ କଲେ ଧକ୍କା ମିଳେ, ଆପଣମାନେ ବି ଜାଣିଛନ୍ତି, କାହିଁକିନା ସମସ୍ତେ କୁହନ୍ତି, କିନ୍ତୁ ମୁଁ ତ କରିନାହିଁ କେବେ, କେମିତି ଜାଣିବି? ହେଲେ କେବେ ଗୋଟେ ଜାଣିବା। ଆଉ ତ ଏଇ ଭିଡ଼ିଓଟି ଦେଖିଦିଅନ୍ତୁ, ଭାଇ କେମିତି ମାନେ ଇମୋସନାଲ୍ ଗୀତରେ ପୁରା ପୁରା ଇମୋସନାଲ୍ ହେଇଯାଇଛନ୍ତି। ଗୀତ ଯେମିତିକା ସେ ପୁରା ତାଙ୍କ ଚେହେରା ବି ସେମିତିକା ହେଇଯାଇଛନ୍ତି, ଦେଖୁନାହାନ୍ତି? ଆହା, ପୁଣି ସେଡ୍ ଗୀତରେ ଭାଇକୁ ବୋଧେ କିଏ ଛେଲି ଦେଇକି ପଳେଇଛି। ଏଁ, ନହେଲେ ଏମିତି ଭାଇ ହେବା କଥା ନାହିଁ। ଏଁ, ଦେଖୁନ ପୁଣି। ଏଁ, ଏ କ'ଣ ଭାଇ କ'ଣ ଗୀତ ଗାଇଲେଣି? ଏଁ ଭାଇ, ଏଁ, ଆହା, ପୁରା ପୁରା ଭାଙ୍ଗି ଯାଇଛି କାଚ ଗ୍ଲାସ୍ ଭଳି ଭାଇଙ୍କ ହୃଦୟଟି। ତାକୁ ଯୋଡ଼ି ହେବନି କା? ଏଁ, ଯୋଡ଼ି ହେବନି ଭାଇ? ଫେଭିକୁଇକ୍ ଗୋଟେ ଟ୍ରାଏ କରୁନ। ଏଁ, ଫେଭିକୁଇକ୍ରେ ହେବନି? ଆଉ ଯଦି ନହେଲେ ପୁଣି ଦେଖିବା ଆଉ ଆଗ ଥରକୁ। ଆଉ ବର୍ତ୍ତମାନ ଯିବା ଆମର 3 ନମ୍ବର ଭିଡ଼ିଓକୁ। ତ 3 ନମ୍ବର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କି ଗୋଟେ ଛୁଆଟେ ଆଇରନ୍ କରୁଛି, ସାର୍ଟଟେ ଆଇରନ୍ କରୁଛି ନା। ତ ଆଇରନ୍ କରୁ କରୁ ସେ ତା ହାତରେ ଟିକେ ବାଜିଗଲା ଆଙ୍ଗୁଳିରେ। ତ ସେ ଆଙ୍ଗୁଳିଟା ମାନେ ଟିକେ ଇଏ ହେଇଯାଇଥିବ, ପୁଟୁକା ହେଇଗଲା। ତ ସେ ଆଙ୍ଗୁଳିଟା ଟିକେ ଜଳିଗଲା। ଜଳିଗଲା ତ ସେ ଆଇରନ୍ଟାକୁ ସାଇଡ଼୍ କଲା। ତା ବାପା ଯେଉଁ ସାମ୍ନାରେ ବସିଛନ୍ତି, ସେ ତାକୁ ଗାଳି କଲେ ଯେ ତୁ କ'ଣ ଏମିତି ହଉଛୁ? ହେଁ, ଗୋଟେ ଆଇରନ୍ଟା ମାରିପାରୁନୁ, ଇଏ କରୁନୁ। କିନ୍ତୁ ତା ବାପା ଦେଖ, ମାନେ ଏତେ ଭଦ୍ର ଚଉଦା, ସେ ବସିକି ଗେମ୍ ଖେଳୁଛି ନା ମୋବାଇଲରେ ଫିଲ୍ମ ଦେଖୁଛି। ମାନେ ସେ ମାରିପାରୁନି, ଗୋଟେ ଛୁଆଟାକୁ କହୁଛି ମାରିବା ପାଇଁ। ହାଁ, ଛୁଆ ବି ଆମର ବହୁତ ଚାଲାକ। ସେ ବି ଯେମିତି ହେଲେ, ସେ ଯଦି ପାନେ ପାଇଛି, ସେ ତ ପାନେ ଯେମିତି ହେଲେ ବି ଦେବ। କେମିତି ଦେବ ଦେଖୁନାହାନ୍ତି? ଆଁ, ଆଇରନ୍ଟି ନେଇକି ଠିକ୍ ଜାଗାରେ ରଖିଦେଲା। ଏ ବାବୁ, ଟିକେ ଦେଖିକି, ଯଦି ସେଇ ଜାଗାଟା ସିଝିଯାଏ ନା ଅଣ୍ଡା ଭଳିଆ, ନହେଲେ ଆଉ ବ୍ୟାଟିଂ ବି ହେବନି କି ବୋଲିଂ ବି ହେବନି, ନହେଲେ 11 ପ୍ଲେୟାର ଆସିବେ କୋଉଠୁ? ଏଇ ହିସାବରେ। ହେଁ, ତମେ ଏମିତି କ'ଣ ହଉଛ? ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।